ଭଗବାନ ବିର୍ସା ମୁଣ୍ଡାଙ୍କ 150 ତମ ଜନ୍ମ ଜୟନ୍ତୀ ପାଳନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତଠାରେ ଶୁକ୍ରବାର ଦିନ ସକାଳ 8 ଘଟିକା ସମୟରେ ଜାତୀୟ ଜନଜାତି ଗୌରବ ଦିବସ ବା ବିର୍ସା ମୁଣ୍ଡା ଜୟନ୍ତୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କମିଟିର ଆବାହକ ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ମାଟୁରାମ ମୁଣ୍ଡା, ଜଗମୋହନ ମୁଣ୍ଡା, ଲକ୍ଷ୍ମଣ ମୁଣ୍ଡା, ଦୀନବନ୍ଧୁ ବାରିକ ଓ ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ଶ୍ରୀମତୀ କଳ୍ପନା ନାୟକ ଏବଂ ଶତାଧିକ ଆଦିବାସୀ ଭାଇ ଓ ଭଉଣୀ ଯୋଗଦାନ କରି ନାଗରା ଓ ମାଦଳା ବଜାଇ ଆଦିବାସୀ ମୁଣ୍ଡା ନୃତ୍ୟ ପରିବେଷଣ କରିଥିଲେ। ଏହି ଉତ୍ସବରେ ଝୁମ୍ପୁରା ଏଏସ୍ଆଇ ଶ୍ରୀ ଜଗନ୍ନାଥ କଣ୍ଡ୍ରାଙ୍କେଲ ଉପସ୍ଥିତ ହୋଇ ଆଦିବାସୀ ପରମ୍ପରାକୁ ଖୁବ୍ ପ୍ରଶଂସା କରିଥିଲେ। ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ମାଟୁରାମ ମୁଣ୍ଡା ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ମାଟୁରାମ ମୁଣ୍ଡା, କେନ୍ଦୁଝର ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ। ଆଜି ଗୋଟେ ସୌଭାଗ୍ୟର ଦିନ ଯେ ନଭେମ୍ବର 15 ଦିବସଟାକୁ କେନ୍ଦ୍ର ସରକାର ଜାତୀୟ ଜନଜାତି ଗୌରବ ଦିବସ ଭାବେ ପାଳନ କରୁଛନ୍ତି। ଏହି ଦିନ ଭଗବାନ ବିର୍ସା ମୁଣ୍ଡା ଜନ୍ମଗ୍ରହଣ କରିଥିଲେ। ଆଉ ଏଇ ଦିନଟା ମାନେ ସ୍ମରଣ ରଖିବା ପାଇଁ ଆଜି ଆମେମାନେ ଆମର ସ୍ଥାନୀୟ ଅଞ୍ଚଳରେ ଖୁଣ୍ଟାପଡ଼ା ପଞ୍ଚାୟତ ବାରଖଣ୍ଡିଆଠାରେ ଆମେ ଏଇଟା ବହୁତ ଧୁମଧାମରେ ପାଳନ କରୁଛୁ। ଆମର ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଆସିକି ରୁଣ୍ଡ ହୋଇଛନ୍ତି। ଏଇ ଦିବସଟା ଏତେ ଖୁସି ଲାଗୁଛି, ପ୍ରାୟ ସମସ୍ତେ ଆନନ୍ଦରେ ବିଭୋର ହୋଇ ପଡ଼ିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମକୁ ସରକାର ସାରା ଦେଶରେ ଜାତୀୟ ଜନଜାତି ଗୌରବ ଦିବସ ଭାବେ ପାଳନ କରିଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ସରକାରଙ୍କୁ ଏହା ମାର୍ଫତରେ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଭବିଷ୍ୟତ ପାଇଁ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା, ଯେମିତି ଶିକ୍ଷା ଆଉ ଖାଦ୍ୟ, ରାସନ କାର୍ଡ଼, ଏଇଭଳିଆ ଜିନିଷ ସରକାର ନିହାତି ଦୃଷ୍ଟି ଦେବେ। ସରକାରଙ୍କୁ ଅନୁରୋଧ କରୁଛୁ ଆମେ ଏଇ ଆଜିର ଦିବସରେ ଯେ ଆମର ଯେକୌଣସି ମୌଳିକ ସମସ୍ୟାକୁ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛୁ।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।